ନିଖିଳ ଉତ୍କଳ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳା ମହାସଂଘ ବାଲିଆପାଳ ଶାଖା ତରଫରୁ ବାଲିଆପାଳର ଆରବି ଠାରୁ ବ୍ଲକ ପର୍ଯ୍ୟନ୍ତ 6 ଦଫା ଦାବି ନେଇ ବିରାଟ ପଟୁଆରରେ ହଜାର ହଜାର ମହିଳା ଗୋଷ୍ଠୀ ଆସି ବିଡିଓ ବିନୋଦ ଚନ୍ଦ୍ର ପଣ୍ଡାଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ସେମାନଙ୍କୁ କେବଳ ବ୍ୟାଙ୍କ ଋଣ ଆଦାନ ପ୍ରଦାନରେ ରଖିବା ବ୍ୟତୀତ ଅନ୍ୟ କୌଣସି ସାହାଯ୍ୟ ସୁବିଧା ସରକାରଙ୍କ ତରଫରୁ ମିଳୁନାହିଁ। ମଞ୍ଚ କମିଟି, ପଞ୍ଚାୟତ କମିଟି, ବ୍ଲକ କମିଟିର ସଭାପତି ଓ ସେକ୍ରେଟାରୀମାନେ ନିଜର କେମିତି ଭତ୍ତା ବଢ଼ିବ ସେହି ଆନ୍ଦୋଳନରେ ବ୍ୟସ୍ତ ରହୁଛନ୍ତି। ମାତ୍ର ସମସ୍ତ ମହିଳାମାନଙ୍କର ଭତ୍ତା କିଭଳି ହେବ କୌଣସି କାର୍ଯ୍ୟ କରୁନାହାନ୍ତି। ଏଣୁ ବ୍ଲକର ସମସ୍ତ ମହିଳା ରାଜରାସ୍ତାକୁ ଓହ୍ଲାଇଛନ୍ତି। ମଞ୍ଚ କମିଟି, ପଞ୍ଚାୟତ କମିଟି ଓ ବ୍ଲକ କମିଟିର ପୁନର୍ଗଠିତ ହେଉ, ବିଧିବଦ୍ଧ ଭାବେ ସଭାପତି ଓ ସମ୍ପାଦକ ଚୟନ ହେଉ, ସରକାରଙ୍କ ଯୋଜନା ଓ ବିଭିନ୍ନ ତଥ୍ୟ ସବୁ ଗ୍ରୁପରୁ ସୂଚନା ଦିଆଯାଉ, ଗ୍ରୁପଠାରୁ ଆଦାୟ ହେଉଥିବା ଅର୍ଥର ହିସାବ ଦିଆଯାଉ ଓ ପୂର୍ବଭଳି ଗ୍ରୁପର ଦାୟିତ୍ୱ ସିଡିପିଓଙ୍କୁ ଦିଆଯାଉ। ଏହି ଆନ୍ଦୋଳନକୁ ସରଦା ଗିରି, ରଞ୍ଜୁଲତା ଗିରି, ଲୀନା ରାଣୀ ମହାପାତ୍ର, ମାଳତୀ ବାରିକ, ଆରତୀ ଜେନା, ମଞ୍ଜୁଲତା ପାତ୍ର, ସୁଚିସ୍ମିତା ପାତ୍ର, ମମତା ରଣା, ଶାନ୍ତିଲତା ପରିଡ଼ା, ଲକ୍ଷ୍ମୀପ୍ରିୟା ଦାସ, ଶିବାନୀ ପାତ୍ର, ସସ୍ମିତା ଗିରି ଓ ନମିତା ଜେନା ପରିଚାଳନା କରିଥିଲେ।
ମୋର ପରିଚୟ ହେଉଛି ଶାରଦା ଗିରି। ବିଗତ ଦିନରେ 84 ମସିହାରେ ଯେଉଁ ଘାଟି ଆନ୍ଦୋଳନ ହେଇଥିଲା, ସେ ଘାଟି ଆନ୍ଦୋଳନରେ ପ୍ରମୁଖ ନେତ୍ରୀ ମୁଁ ଥିଲି। ଆଜି ମହିଳା ମହାସଂଘର ଜିଲ୍ଲାସ୍ତରୀୟ ସଭାପତି ଅଛି। ମୁଁ ଗୋଟିଏ ଗ୍ରୁପ ମଧ୍ୟ କରିଛି। ମୋ ଗ୍ରୁପ ତରଫରୁ ମୋର ଗ୍ରୁପ ମଧ୍ୟ ଅଛି, ମୁଁ ସେ ଗ୍ରୁପର ପ୍ରେସିଡେଣ୍ଟ ଅଛି। ତେଣୁ ଆମର ଏ ଯେଉଁ କଥା ପାଇଁ ଆଜି ଆମେ ଦାବି ରଖିଛୁ, ମଞ୍ଚ 2 ବର୍ଷକୁ ଚେଞ୍ଜ ହେବା କଥା। ମଞ୍ଚ 2 ବର୍ଷକୁ ଚେଞ୍ଜ ନ ହୋଇ 3 ବର୍ଷ ହେଲାଣି। ଆମର ଦାବି 2 ବର୍ଷକୁ ମଞ୍ଚ ଚେଞ୍ଜ ହେବା କଥା। ଆମର ଦାବି ପୂରଣ ହଉ, ପୁନର୍ଗଠନ ହଉ।
ଆଜ୍ଞା, ଆପଣଙ୍କର ଯଦି ଦାବି ନ ପୂରଣ ହୁଏ, ଆପଣ କଣ କରିବେ?
ଆମେ ରାଜରାସ୍ତାକୁ ଆଜି 5000 ମହିଳା କାହିଁକି ଆସିছে, 50,000 ମହିଳା ମଧ୍ୟ।
ବାଲିଆପାଳ ବ୍ଲକରେ କେତେ ମହିଳା ଅଛନ୍ତି ଆପଣଙ୍କ ପାଖରେ? ଗ୍ରୁପରେ, ଏସ୍ଏଚଜି ଗ୍ରୁପରେ କେତେ ମହିଳା ଆପଣଙ୍କ ପାଖରେ ଅଛନ୍ତି?
ଆମ ପାଖରେ ବର୍ତ୍ତମାନ 15,000 ଉର୍ଦ୍ଧ୍ୱ ମହିଳା ଅଛନ୍ତି।
ଆପଣ ଯେ ବିଡିଓକୁ ସ୍ମାରକ କରିଥିଲେ, ବିଡିଓ ଆପଣମାନଙ୍କୁ କଣ ଆଶ୍ୱାସନା ଦେଲେ?
ଆମକୁ ଦେଲେ, ଆମ କଥା ନେଇଛନ୍ତି, ବୁଝିକି ମୁଖ୍ୟମନ୍ତ୍ରୀକି ଜଣେଇବେ ଏବଂ ସମସ୍ତ କଥା କହିବେ, ଏଇ କଥା ପ୍ରତିଶ୍ରୁତି ଦେଇଛନ୍ତି।
ବାଲିଆପାଳ ବାଲେଶ୍ୱରରୁ ସନ୍ନ୍ୟାସୀ ବେହେରାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।